ପରିଚୟ ସାର୍।
ମୋ ନାଁ ହେଉଛି ଶେଖ ନିସାରୁଲ ଅମିନ, ମଝିଆରା ବସ୍ତିର ବାସିନ୍ଦା, ବନମାଳୀପୁର ମୋ ଘର।
ଆଜି ଆପଣଙ୍କର ଅବସରରେ କ'ଣ ସବୁ ରହିଛି ପ୍ରୋଗ୍ରାମ ସବୁ?
ଇଦ୍ ଆମର ରମଜାନ ମାସ ସରିଗଲା ପରେ ତାର ଶେଷ ଦିନ ପରେ ଆମର ଇଦ୍ ପର୍ବ ପାଳନ ହୁଏ। ଇଏ ହେଉଛି ମିଳନର ପର୍ବ, ପ୍ରେମର ପର୍ବ, ଭାଇଚାରାର ପର୍ବ, ସମସ୍ତଙ୍କ ସାଥେ ସଦ୍ଭାବନା ନେଇକି ବଞ୍ଚିବାର ପର୍ବ ଆଉ ସୁଖ ଶାନ୍ତିର ପର୍ବ ଇଏ। ସମସ୍ତଙ୍କୁ ଏ ପର୍ବରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁ, ଘରେ ଭଲ ବ୍ୟଞ୍ଜନ ତିଆରି କରି ସମସ୍ତଙ୍କୁ ଆପ୍ୟାୟିତ କରାହୁଏ।
କେତେବେଳେ ସରିବ?
ଏଟା ସକାଳୁ ପ୍ରାୟ 10ଟା ଭିତରେ ଆମର ପ୍ରାର୍ଥନା ସରିଯାଏ। ପ୍ରାର୍ଥନା ସରିଗଲା ପରେ ସମସ୍ତଙ୍କ ସାଙ୍ଗରେ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ମୁରବୀ ଶ୍ରେଣୀ ବା ଛୋଟ ବଡ଼ ସମସ୍ତେ ମିଳନ ହୁଏ। ଆମେମାନେ ବି କିଛି କିଛି ଛୋଟ ଛୋଟ ପିଲାଙ୍କୁ ମିଠା ବଣ୍ଟା ହୁଏ ଆଉ ସମସ୍ତଙ୍କ ସାଙ୍ଗରେ ଗୋଟେ ସଦ୍ଭାବନା, ପ୍ରେମର ଭାବନା ବଣ୍ଟା ହୁଏ। ଏଟା ଖୁସିର ପର୍ବ ଗୋଟେ। ଆଉ ଭଲ ଭଲ ବ୍ୟଞ୍ଜନ ରୋଷେଇ ହେଇକି ସମସ୍ତଙ୍କୁ ପରସା ଯାଏ ଖାଇବା ପାଇଁ। ଆଉ ଆଜି ଦିନ ସମସ୍ତଙ୍କୁ ଆହ୍ୱାନ କରାଯାଏ ମିଳନ ପାଇଁ ସମସ୍ତଙ୍କ ସାଙ୍ଗରେ ଆଉ ଦୋସ୍ତି।
କ'ଣ ଏ ମାଧ୍ୟମରେ ଜଣାଇବେ?
ମୁଁ ପ୍ରତି ଏତିକି କହିବାକୁ ଚାହେଁ ଯେ ଓଡ଼ିଶା ହେଉଛି ଆମର ଗୋଟେ ପୁଣ୍ୟସ୍ଥଳ, ଜଗନ୍ନାଥଙ୍କର ରାଜ୍ୟ ଇଏ। ଆଉ ତେଣୁ କିଛି ଜଗନ୍ନାଥ ନାଥ ସେ, ତେଣୁ ତାଙ୍କ ରାଜ୍ୟର ଆମେ ବାସିନ୍ଦା। ଯେହେତୁ ଆମେ ମୁସଲମାନ ହେଲେ ବି ଆମେ ସବୁ ଧର୍ମକୁ ସମାନ ଆମେ ସମ୍ମାନ ଦେଉ। ଆଉ ଇଏ ଧର୍ମ, ଇଏ ଆମର ଯେଉଁ ଇସଲାମ ଧର୍ମ ଅଛି, ଇଏ ବି ଭାଇଚାରାର ବାର୍ତ୍ତା ଦିଏ ସାରା ପୃଥିବୀକୁ। ଆଉ ସବୁ ଓଡ଼ିଶାବାସୀ ସମସ୍ତେ ମୋର ଭାଇ ବନ୍ଧୁ କୁଟୁମ୍ବ, ସମସ୍ତେ ନିଜର ଆତ୍ମୀୟ ଲୋକ। ତେଣୁ ମୁଁ ଓଡ଼ିଶାକୁ ବହୁତ ଭଲ ପାଏ। ତେଣୁ ଇଏ ପର୍ବରେ ସମସ୍ତେ ମନ ଭିତରେ ଉପଭୋଗ କରିବା କଥା।